ଦର୍ଶକ ବନ୍ଧୁ, ଆପଣଙ୍କୁ ନାଗେଶ ଫାର୍ମିଂ ବ୍ଲଗ୍କୁ ସ୍ୱାଗତ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଏଇଟା ହେଲା ଆମ୍ବରପଲ୍ଲୀଠୁ ଛୋଟ ବଡ଼ ଟିକେ ଆମ୍ବ ଇଏ। ୟା ନାଁ ଆମ୍ବରପଲ୍ଲୀ। ଓ ଇଏ ଟାକୁଆ ଗଛ ଦେଖିପାରୁଥିବେ, ଆକୁ ଆମେ ଡାଇରେକ୍ଟ ପୋତି ଦେଇଥିଲୁ। ଇଏ ଆମ୍ବରପଲ୍ଲୀଟା ବହୁତ ଟେଷ୍ଟି। ଏ ଆମ୍ବ ବହୁତ ଫଳ ଦେଇଥାଏ ଅଧିକ ମାତ୍ରାରେ। ଦେଖିପାରୁଥିବେ, ବହୁତ ସାରା, ମାନେ ଗୋଟେ ଜାଗା କେମିତି ପେନ୍ଥା ହେଇଯାଇଛି ଦେଖିପାରୁଥିବେ, ବହୁତ ହେଇଛି ବହୁତ। ଆଉ ୟାର ବହୁତ ସାରା ଆମ୍ବ ହେଇଥିଲା, ଯାହା ଶୁଖିଯାଇଛି ଓ ବହୁତ ସାରା ଝଡ଼ିଗଲା। ଦେଖିପାରୁଥିବେ, ବହୁତ ସାରା ଝଡ଼ି ଯାଇଛି ଆଉ ଝଡ଼ି ଝଡ଼ି ଯାଉଛି ବି। ୟାକୁ ଆମେ ପାଣି ଦେଉଛୁ, ସାର ପିଡ଼ା ଦେଉଛୁ। କେତେ ଶୁଖିଗଲାଣି, ବହୁତ ଗୁଡ଼ା ଫଳ ଶୁଖି ଯାଉଛି ବି, ବହୁତ ନଷ୍ଟ ହେଲାଣି, କ୍ଷତି ହେଲାଣି। ଓ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଆମେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିପାରୁଥିବେ, ଇଆଡ଼େ ଦେଖିପାରୁଥିବେ, ଏଇଟା ଏମିତି ହେଇଯାଉଛି। ଆପଣଙ୍କର ଏମିତି ଥିଲେ ଆପଣଙ୍କର କାମ କରିପାରିବେ। ଏଥିରେ ସାର ପିଡ଼ିଆ ଟିକେ ଦିଅନ୍ତୁ, ସାର ଦିଅନ୍ତୁ ଗଛକୁ, ଯାହାଦ୍ୱାରା ଗଛ ଟିକେ ସୁସ୍ଥ ରହିବ। ଦନ୍ଦା ଲାଗିଲେ ଆପଣ ଟିକେ ଗଛ ମୂଳରେ ଟିକେ ଗାମାସିନ୍ ଦିଅନ୍ତୁ। ଓ ଏମିତିଆ ଭିଡ଼ିଓ ଦେଖିବା ଆମକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ସାରା ଆମ୍ବ ହେଇଛି ଏ ଗଛରେ ବହୁତ। ଏଇଟା ମୁଁ ପ୍ରଥମ ବର୍ଷ ହେଇଛି ଦେଇଛି, ଏଇଟା 3 ବର୍ଷର ଗଛ। ଆଉ ଏମିତି ଆହୁରି ଗଛ ଆମେ ଲଗେଇଛୁ, ଆମ୍ବରପଲ୍ଲୀ, ଗୋଲାପଲ୍ଲୀ, ତାପରେ ମିଆଜାକି ତ ଲଗେଇନୁ। ସେ ମିଆଜାକି ଲଗେଇ ପାରିବୁନୁ, ଏତେ ପଇସା ନାହିଁ। ଆଉ ଦେଖିପାରୁଥିବେ, ଉପରେ ଦେଖାଉଛି, ଦେଖିପାରନ୍ତୁ। ଦେଖନ୍ତୁ କେତେ ଗୁଡ଼ା ହେଇଛି, ବହୁତ ସାରା। ଆଉ ଗୋଟେ ଗୋଟେ ମାତ୍ରାରେ ଛୁଆ ଆମ୍ବ ବି ହେଇଛି, ଦେଖିପାରୁଥିବେ କେତେ ଗୁଡ଼ା। ଆଉ ଏଠି ଏଗୁଡ଼ା। ତାପରେ ଆଉ ଗୋଟେ ଗଛ ଦେଖିବା। ଏଇଟା ଆଉ ଗୋଟେ ଆମ୍ବ ଗଛ, ଏଇଟା ବାରମାସୀ, ଏଇଟା ପ୍ରଥମ ଥର ଦେଇଛି ଆମ୍ବ। ଦେଖିପାରୁଥିବେ, ଆର ଗ୍ରାମ ଦେଖିକି ଲାଗୁଛି ଏଇଟା 40-30 ଗ୍ରାମ ପାଖାପାଖି ହେବ। ଦେଖିପାରୁଥିବେ, ବହୁତ ଭାରି ଓଜନ ହେଉଛି ବହୁତ। ଏଇଟା 2-3 ବର୍ଷର, ବହୁତ ସାରା ଆମ୍ବ ହେଇଛି। ଆଉ ଦେଖିପାରୁଥିବେ, ବହୁତ ହେଇଛି। ସେଇଟା ବି ଆଉ ଗୋଟେ ଆମ୍ବ ଗଛ, ସେଥିରେ ଆମ୍ବ ହେଇଥିଲା, ପାଚିଥିଲା। ମୁଁ ଆପଣଙ୍କୁ ଭିଡ଼ିଓ ଛାଡ଼ିଛି, ଯଦି ଦେଖିନାହାନ୍ତି ଆମ ଚ୍ୟାନେଲ୍ ଦେଖିପାରୁଥିବେ। ଓ ଚାଲନ୍ତୁ ଆଉ ଗୋଟେ ଗଛ ଦେଖିବା। ଦେଖିପାରୁଥିବେ, ଏଇ ସେ ଆମ୍ବ ଏଇଥିରେ ହେଇଥିଲା। ଆକୁ ଆମେ ଗ୍ରାଫ୍ଟିଂ କରିଥିଲୁ। ଆକୁ ଆମେ ମୁଁ ଗ୍ରାଫ୍ଟିଂ ଯେଉଁ କରିଥିଲୁ, ସେଟା ପୋତି ଯାଇଛି। ଦେଖିପାରୁଥିବେ, ଆକୁ ଇଏ ଶୁଖିଗଲାଣି। ଆକୁ ଆମେ ଲଗେଇଥିଲୁ, ହେଲେ ଗୋଟେ ଅସୁବିଧା ସକାଶେ ଆମକୁ ସେଠି ଖୋଳିବା ପଡ଼ିଲା, ସେଠି ଟ୍ରାକ୍ଟର ହଳ କଲା, ଯାହାଦ୍ୱାରା ଆମେ ଚାଷବାସ କରୁଥିଲୁ। ଏଇଟା ସେଇ ଜାଗାରୁ ଆଣିକି ଏଠି ଗୋଟେ ଲଗେଇଥିଲୁ। ଏଇଟା ଶୁଖିଗଲା ବିଚାରା, ବହୁତ ଦୁଃଖ ଲାଗିଲା। ଏଇଟା ଆମକୁ କେତେ କଷ୍ଟ ଲଗେଇଥିଲୁ, ଗ୍ରାଫ୍ଟିଂ କରିଥିଲୁ। 1.5 ବର୍ଷର ଗଛ ଏଇଟା, ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରିବା? ହଉ, ଏମିତିଆ ଭିଡ଼ିଓ ଦେଖିବା ଆମକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।